और ଆମର ଗତକାଲି ଆମର ପୁଲିସ ଟିମ୍ ସାଙ୍ଗେ ମିଶିକେ ମ୍ୟୁନିସିପାଲିଟି ଟିମ୍ ଯାଇଥିଲା। ସେଠି ଆମକୁ ଖବର ଥିଲା କି ଗୁଟକା और ये ନଶା ପଦାର୍ଥ जो ଟୋବାକୋ ପ୍ରଡକ୍ଟସ୍ ରହୁଛି, ସେଟା ସେଠି ଷ୍ଟୋର କରିକି ରଖାଯାଇଛି। ତା ଉପରେ ବି ଆମେ ଆକ୍ସନ୍ ନେଇଛି। ତ ପାଖାପାଖି ଆମେ ସବୁ ଗୁଟକା, ସିଗାରେଟ୍, ବିଡ଼ି ମିଶେଇକି 40 ଲାଖ ଡିଲର जो ଭ୍ୟାଲ୍ୟୁ ଅଛି, ସେ 40 ଲାଖ ଟଙ୍କାରେ ସେଟା ସିଜ୍ ହେଇଛି। ତା ଉପରେ ଏବେ ତଦନ୍ତ ଆରମ୍ଭ ଅଛି और ଯଦି ଫ୍ୟାକ୍ଟ୍ରି କିଛି ଇନଭଲଭମେଣ୍ଟ ରହିବେ, ତାକୁ ବି ସିଲ୍ କରାଯିବ।
କେତେ ଜଣ ଅଟକ ଅଛନ୍ତି, କେତେ ଜଣ ଗିରଫ?
ଏବେ ଗୁଟକା କେସ୍ରେ ଏବେ ଆମେ କାହାକୁ ଅଟକ କରି ରଖିନାହିଁ। ଯାହା ଯାହାର ଇନଭଲଭମେଣ୍ଟ ଆସିବେ, ତା ଉପରେ ଆକ୍ସନ୍ ନିଆଯିବ।
ସାର୍, ଗୁଟକା କୌଣସି କମ୍ପାନୀରେ ତିଆରି ହେଉଛି ନା ତାଙ୍କର ଗୋଦାମରେ?
ସବୁ ଅଲଗା ଅଲଗା କମ୍ପାନୀରେ ମିଶେଇକି ଅଛି ଗୁଟକା, ଗୋଟେ କମ୍ପାନୀରେ ନାହିଁ। ତ ଏଇଟା ପୁରା ଗୋଦାଉନରେ ଏବେ ସିଜ୍ କରିଛି। ଏଇଟା ତଦନ୍ତ ଚାଲିଛି, କୋଉ କୋଉ ଜାଗାରେ ଏଇଟା ଗୁଟକା ଅଣାଯାଇଛି।
ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍, ଛୋଟ ଛୋଟ ଦୋକାନରେ?
ସେଇଟା ସବୁ ଛୋଟ ଛୋଟ ଦୋକାନ, जो भी ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖରେ ଦୋକାନରେ ସିଗାରେଟ, ଗୁଟକା, जो भी ବ୍ୟାଣ୍ଡ ଆଇଟମ୍ସ ବିକ୍ରି ହୁଏ, ତା ଉପରେ ବି ଚଢ଼ାଉ ହେବେ।
ସାର୍, ନାର୍କୋଟିକ୍ ଡିପାର୍ଟମେଣ୍ଟ ସହିତ କ'ଣ ମାନେ ସଂଯୋଗ ରଖିକି ସେ ଗୁଟକା ଯେଉଁ ଇଏ କରୁଛନ୍ତି, ସେମାନଙ୍କୁ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ?
जो भी ଆଇନ ଅଛି, ସେ ହିସାବରେ ଆକ୍ସନ୍ ସମସ୍ତଙ୍କ ଅଗେନ୍ଷ୍ଟ ନିଆଯିବ।
Thank you.